ଆଇଡିଟିସି ହୋଟେଲ ନୀଳାଚଳ ଅଶୋକ ପୁରୀ ବିକ୍ରି ମସୁଧା। ଏହି ମାମଲାରେ ଅନିକେଶ ସାହୁଙ୍କୁ ଗିରଫ କଲା ଇଓଡବ୍ଲୁ। ବିଜୟିନୀ ମହାନ୍ତି ନାମକ ମହିଳାଙ୍କ ଅଭିଯୋଗରେ ଅନିକେଶ ଗିରଫ ହୋଇଛି। ଅନିକେଶ ନିଜକୁ ଆଇଡିଟିସିର କଣ୍ଟ୍ରାକ୍ଟର କହି ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି ପାଇଁ ବିଜୟିନୀଙ୍କ ସ୍ୱାମୀ ତପନ ମହାନ୍ତିଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ ଆକାଶ ମହାନ୍ତି, ଯିଏ ନିଜକୁ ଆଇଡିଟିସିର ବରିଷ୍ଠ ଅଧିକାରୀର ପରିଚୟ ଦେଇ ଏହି ଡିଲ୍ କରିଥିଲେ।
ଆମର ଇଓଡବ୍ଲୁ PS case number 13/21 ଗୋଟେ ରେଜିଷ୍ଟ୍ରେସନ୍ ହେଇଛି, ଯାହାର ଅଭିଯୋଗକାରିଣୀ ହେଉଛନ୍ତି ବିଜୟିନୀ ମହାନ୍ତି ବୋଲି ପୁରୀର ଜନୈକା ମହିଳା। ଏବଂ ତାଙ୍କର ଅଭିଯୋଗ ହେଉଛି ତାଙ୍କ ସ୍ୱାମୀ ତପନ କୁମାର ମହାନ୍ତି, ଯିଏ ପୁରୀରେ ଏଗ୍ ଚିକେନ୍ ହୋଲସେଲିଂ ବେପାର କରନ୍ତି, ତାଙ୍କୁ ଚନ୍ଦନ ଆକାଶ ମହାନ୍ତି ଏବଂ ତାଙ୍କର ସହଯୋଗୀ ଆଜି ଆମର ଯେଉଁ ଆକ୍ୟୁଜକୁ ଆମେ ଗିରଫ କରିଛୁ ଅନିକେଶ ସାହୁ ଏବଂ ତା ସହିତ ମଧ୍ୟ ଅନ୍ୟ ସହଯୋଗୀମାନେ ଅଛନ୍ତି, ସେମାନେ ଗୋଟେ କ୍ରିମିନାଲ କନସ୍ପିରେସି କରି ଆମର ଚନ୍ଦନ ଆକାଶ ମହାନ୍ତି ନିଜକୁ ଓଟିଡିସିର ଅଥରାଇଜ୍ଡ ଅଫିସର ବୋଲି ପରିଚୟ ଦେଲେ ଏବଂ ରାକେଶ ସାହୁ ଆଇଟିଡିସି ଅଣ୍ଡରରେ କଣ୍ଟ୍ରାକ୍ଟି କରୁଛନ୍ତି ଏବଂ ଆଇଟିଡିସିର ଅଥରାଇଜ୍ ଏଜେଣ୍ଟ ଚନ୍ଦନ ସାହୁ ନିଜକୁ ଇମ୍ପର୍ସନେଟ୍ କରି ସେ ଗୋଟେ ଏଗ୍ରିମେଣ୍ଟ 2020 ମସିହାରେ ତାଙ୍କ ସହିତ କଲେ, ପୁରୀର ହୋଟେଲ ନୀଳାଚଳ ଅଶୋକ ଯେଉଁ ଅଛି ଆଇଟିଡିସି ଅଣ୍ଡରରେ, ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ପାଖରୁ ଆଉ 30 ଲକ୍ଷ ଇନ୍ କ୍ୟାସ୍ ନେଇଗଲେ to expedite, to push the work। ଏବଂ ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସେ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର। ଏଇ ଯେଉଁ ସକ୍ ହେଲା ତପନ କୁମାର ମହାନ୍ତିଙ୍କୁ, ସେଇଥିରେ ସେ ଗୋଟେ brain stroke, he suffered brain stroke ଆଉ now he is in a vegetative state। ଏବଂ ତାଙ୍କର ଏଇ ଅବସ୍ଥା ପରେ ତାଙ୍କ ସ୍ତ୍ରୀ ବିଜୟିନୀ ମହାନ୍ତି ଆସିକିରି କମ୍ପ୍ଲେଣ୍ଟ ଆମକୁ ଦେଲେ ଏବଂ ଆମେ ଅନୁସନ୍ଧାନ ସମୟରେ ଜାଣିଲୁ, ଏଇ ଯେଉଁ ତପନ ମହାନ୍ତି, ଯିଏକି ୟା ପୂର୍ବରୁ ଆମର ଇଓଡବ୍ଲୁ ଗୋଟେ କେସ୍ ହେଇଥିଲା 10/21, ଯେଉଁଥିରେ କି ସେ ବର୍ତ୍ତମାନ ଜେଲରେ ଅଛନ୍ତି, ସେଥିରେ ସେ ଓଟିଡିସିର ରିପ୍ରେଜେଣ୍ଟେଟିଭ୍ ବୋଲି ନିଜକୁ କହିକରି ୱାର୍କ ଅର୍ଡ଼ର ଇସ୍ୟୁ କରିଥିଲେ ଏବଂ ଜନୈକ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ପାଖରୁ 3 କୋଟି ଟଙ୍କା ଠକି ନେଇଥିଲେ। ବିଜୟାନନ୍ଦ ଚୌଧୁରୀ ବାବା ଏବଂ ଆକାଶ ମହାନ୍ତି ସେଇ କେସ୍ରେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏଇ ଯେଉଁ କେସ୍ର, ଇନଷ୍ଟାଣ୍ଟ କେସ୍ର ତଦନ୍ତ ସମୟରେ ଜାଣିଲୁ, ଆଜି ଯେଉଁ ଆକ୍ୟୁଜକୁ ଆମେ ଗିରଫ କରିଛୁ ଅନିକେଶ ସାହୁ, ସେ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହିକିରି ଏବଂ ଚନ୍ଦନ ଆକାଶ ମହାନ୍ତିଙ୍କୁ authorised officer by the secretary of ITDC କହିକିରି ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଏବଂ ଇଏ ମଧ୍ୟ ରଙ୍ଗଫୁଲ୍ ଗେନ୍ କିଛି ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଏସ୍ଡିଜେଏମ୍ କୋର୍ଟ ଭୁବନେଶ୍ୱରକୁ ଫରୱାର୍ଡ଼ କରାହେବ। ୟା ଏଠି ଗୋଟେ କହି ରଖେ, ଆଇଟିଡିସି ଅଣ୍ଡରରେ ଆସୁଥିବା ପୁରୀ ନୀଳାଚଳ ହୋଟେଲ ଅଶୋକ 1983ରୁ ସିଏ ତିଆରି ହେଇଛି ଏବଂ it is under the control of ITDC and partly by R OTDC also। ୟା ପୂର୍ବ କେସ୍ରେ ତପନ ଆକାଶ ମହାନ୍ତି ନିଜକୁ ଓଟିଡିସିର ଅଥରାଇଜ୍ ଅଫିସର କହିକିରି ୱାର୍କ ଅର୍ଡ଼ର ଇସ୍ୟୁ କରିଦେଇଥିଲେ। ଏ ଚନ୍ଦନ ଆକାଶ ମହାନ୍ତି ୱାର୍କ ଅର୍ଡ଼ର ଇସ୍ୟୁ କରିଦେଇଥିଲେ। ଏବେ ଯେଉଁ କେସ୍ରେ ୟାଙ୍କ ସହିତ 2011ରେ ଗୋଟେ, 2020ରେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁ ଏଗ୍ରିମେଣ୍ଟରେ ଏଇ ଅନିକେଶ ସାହୁ ସେଥିରେ ସାକ୍ଷୀ ପଡ଼ିଛନ୍ତି ଯେ ଇଏ ହେଉଛନ୍ତି authorised officer of ITDC to।
Bhubaneswar ହୃଷିକେଶଙ୍କ report, reporters today.